ମୁଁ ଆପଣଙ୍କୁ କହି ରଖେ, ବହୁ ପ୍ରତୀକ୍ଷାର ଗୋଟେ ଅନ୍ତ ଆଜି ହେବାକୁ ଘଟିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ କଥା ମୁଁ ପୁଣି ଆଉଥରେ କହି ରଖେ, ଓଡ଼ିଶାରେ 23 ବର୍ଷ ଧରି ଠକି ଆସୁଥିବା ସରକାର, ଯେଉଁ ଠକ ସରକାର ବୋଲି ଆମେ କହିପାରିବା, ବିକାଶ ନୁହେଁ ବିନାଶ କରୁଥିବା ସରକାର, ଇଏ ଆଜି ତାର ଅସଲିୟତ ପୁରା ଆଜି ମୟୂରଭଞ୍ଜରେ ପ୍ରମାଣ ହେଇଗଲା। ଏଇ ଯେଉଁ ଅମର୍ଦା ଏୟାରଷ୍ଟ୍ରିପ୍ ରାସଗୋବିନ୍ଦପୁର, ଏଇଟା ଯଦି ଆମେ କହିବା କେବଳ ମୟୂରଭଞ୍ଜବାସୀଙ୍କର ସ୍ୱପ୍ନ ନୁହେଁ। ଏପଟେ ଖଡ଼ଗପୁରଠୁ ଆରମ୍ଭ କରି ଟାଟାଠୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ, କେଉଁଝର, ସମସ୍ତେ ଗୋଟେ ଅପେକ୍ଷା କରି ରହିଥିଲେ ଯେ ଏ ଏୟାରପୋର୍ଟ ଯଦି କାର୍ଯ୍ୟକ୍ଷମ ହୁଏ, ଆମମାନଙ୍କ ପାଇଁ ବହୁତ ସୁବିଧା ହେବ, ଟୁରିଷ୍ଟ ଦୃଷ୍ଟିରୁ, ଏଜୁକେସନ ଦୃଷ୍ଟିରୁ, ବିଜନେସ୍ ଦୃଷ୍ଟିରୁ, ଇନ୍ ଅଲ୍ ରେସ୍ପେକ୍ଟ ବୋଲି ଆମେ କହିପାରିବା। ସବୁ ପ୍ରକ୍ରିୟା ସରିଯାଇଥିଲା। ତା ଭିତରେ ଅନେକ ବାଦ ବିବାଦ ଯଦି ବି ଆମେ କହିବା ହେଇଛି, କିନ୍ତୁ ପ୍ରକ୍ରିୟା ଶେଷ ହେଇଥିଲା। ଭାରତ ସରକାରଙ୍କର DRDO, ଯେଉଁ ପ୍ରତିରକ୍ଷା ବିଭାଗର DRDO ତରଫରୁ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ଜିଲ୍ଲାପାଳ ମୟୂରଭଞ୍ଜକୁ ଚିଠି ହେଇଥିଲା। 10 ତାରିଖ ଦିନ, ଅର୍ଥାତ୍ ଆଜିର ଦିନରେ ସେ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଜମି ହସ୍ତାନ୍ତର ହେଇଥାନ୍ତା। କିନ୍ତୁ ମୁଁ ଆଜି ଯେତେବେଳେ ଆସୁଥିଲି ସେ ସ୍ପଟକୁ, ସେତେବେଳେ କଲେକ୍ଟର ନିଜେ କହିଲେ ଯେ ଯେହେତୁ ମୋତେ କାଲି ଚିଠି ଆସିଲା ରାଜ୍ୟରୁ ଏବଂ ରାଜ୍ୟ ସରକାର ମୋତେ ମନା କରିଛନ୍ତି ସେ ଜାଗାକୁ ଯିବାକୁ, ସେ କାର୍ଯ୍ୟକ୍ରମକୁ ଯିବାକୁ, ତ ସେଇଠି ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ମୟୂରଭଞ୍ଜ କ'ଣ ରାଜ୍ୟ ବାହାରେ କି? ଆମେ କ'ଣ ରାଜ୍ୟ ବାହାରେ କି? ସରକାର ବାହାରେ କି? ତାହେଲେ ଆଜି ଆମେ ବିକାଶ କଥା ଯେଉଁ ସ୍ୱପ୍ନ ଦେଖିଛେ, ସେଇ ବିକାଶର ଫର୍ଦ୍ଦରେ ଆଜି ମୟୂରଭଞ୍ଜ ଯୋଡ଼େଇଥାନ୍ତା ଗୋଟେ ଏୟାରପୋର୍ଟ। ଆଜି ଯଦି ଆପଣ ଯାଉନାହାନ୍ତି, it's very unfortunate. ଏଇଟା ଭବିଷ୍ୟତରେ ଠିକ୍ ହେବ ନାହିଁ। ତ ଯାହା ବି ହଉ, ଆମେ 2-3 ଦିନ ହେଲା ଯଦିଓ ଗେସ୍ କରୁଥିଲୁ, କିନ୍ତୁ ଆମେ କେବେ ଆଶା କରିନଥିଲୁ ଏହି ପ୍ରକାର ସେ କରିବେ। ଆଜି ପ୍ରମାଣ କରିଦେଲା ଯେ ରାଜ୍ୟ ସରକାର କେବଳ 23 ବର୍ଷ ଧରି ଲୋକକୁ ଭାଣ୍ଡିଛନ୍ତି। ଏ କଥା ଆମେ ନିଶ୍ଚିତ ଭାବରେ ସମସ୍ତେ ଯେ DRDOର ଅଧିକାରୀ ଚାନ୍ଦିପୁର ଏବଂ ଭୁବନେଶ୍ୱର ଆସିଥିଲେ, ନିଜେ ଏହାକୁ ଉପଲବ୍ଧି କରିସାରିଛନ୍ତି। ୟାର ରିପୋର୍ଟିଂ ହେବ, ଯେଉଁ ଯେଉଁ ଜାଗାରେ ରିପୋର୍ଟିଂ ହେବା କଥା, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ତକ ଏ ବିଷୟ ଯିବ। ଏବଂ ଯଦି ରାଜ୍ୟ ସରକାର ଆମକୁ ସହଯୋଗ କରିବେ ନାହିଁ, ତାର ବି ପୁଣି ବାଟ ଅଛି। ଯେମିତି ଅନ୍ୟାନ୍ୟ କାମ ସବୁ ସିଧାସଳଖ ଭାରତ ସରକାର ନିଜେ ବିଭିନ୍ନ PSU ମାଧ୍ୟମରେ କରୁଛନ୍ତି, ଦରକାର ପଡ଼ିଲେ ତାଙ୍କର ବିଭାଗୀୟ ଥ୍ରୋରେ PSU ମାନଙ୍କୁ ଲଗେଇକିରି ଆମେ ଏ କାମ କରିବା। କିନ୍ତୁ ଏଠି ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବ ଏବଂ ଯେଉଁ କଥା ମୁଁ କହିଲି, ଏ ଅଞ୍ଚଳ, ଏଇ ଜୋନ୍ର ଲୋକ ଉପକୃତ ହେବେ।